ବ୍ରିଟିଶ ସରକାରଠାରୁ ଭାରତର ସ୍ୱାଧୀନତା ଏବଂ ବିଭାଜନ ପାକିସ୍ତାନ ଭଳି ଏକ ନୂଆ ଦେଶର ସୃଷ୍ଟି କରିଥିଲା। ଦୀର୍ଘ 75 ବର୍ଷ ଭିତରେ ପାକିସ୍ତାନର ଗଣତନ୍ତ୍ରକୁ ଫାଶୀଖୁଣ୍ଟରେ ଝୁଲାଇ ଚାରି ଚାରିଥର ପାକିସ୍ତାନର ଶାସନ ଗାଦିକୁ ଦଖଲ କରିଛି ପାକିସ୍ତାନ ସେନା।
ଅତିଷ୍ଠ ଜନସାଧାରଣ, ବଢ଼ି ଚାଲିଛି ବିଦେଶୀ ଋଣ, ଦେବାଳିଆ ସ୍ଥିତିକୁ ଗତି କରୁଛି ପାକିସ୍ତାନ, ବଦଳୁଛି ରାଜନୈତିକ ସମୀକରଣ। ଚିନ୍ତାରେ ଶାସକ, ସରକାରକୁ ପତନ କରିବାକୁ ଉତ୍ପାତ ମୁଦ୍ରାରେ ବିରୋଧୀ, କ୍ଷମତାରୁ ବେଦଖଲ କରିବା ପାଇଁ ସଜବାଜ ବିରୋଧୀ। ପ୍ରଚ୍ଛଦପଟର ମୁଖ୍ୟ ଖଳନାୟକ ସାଜିଛି ଦେଶର ସେନା। ସେନାର ନିର୍ଦ୍ଦେଶରେ ନାଚୁଛନ୍ତି ପାକିସ୍ତାନର ତଥାକଥିତ ନେତୃବୃନ୍ଦ। ସମ୍ବିଧାନକୁ ମୋଡ଼ିମକଚି ଯେନ ତେନ ପ୍ରକାରେ ଶାସନ ଗାଦିକୁ ଦଖଲ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଇମ୍ରାନ ବିପକ୍ଷବାଦୀ। ରାଜନୈତିକ ଦୋଛକିରେ ପାକିସ୍ତାନର କୋଟି କୋଟି ଜନତା। ବିଗତ ଦିନର ଦରଦାମ, ସନ୍ତ୍ରାସବାଦ, ତାଲିବାନର ଦାଦାଗିରି, ଆମେରିକାର ବିମୁଖତା, ରୁଷର ଅସ୍ପଷ୍ଟ ଆଭିମୁଖ୍ୟ, ଏମିତିକି ସାଉଦି ଆରବ ଭଳି ବନ୍ଧୁ ରାଷ୍ଟ୍ରର ଅଣଦେଖା ପାକିସ୍ତାନକୁ ଏକ ଘରିକିଆ କରିସାରିଛି। ଚୀନର ବିସ୍ତାରବାଦୀ ଚିନ୍ତାଧାରା ଓ ସାହୁକାରୀ କରଜ ଜାଲ ସହିତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତାଲିକାରେ ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ଇମ୍ରାନ ସରକାରଙ୍କ ପାଇଁ କଣ୍ଟା ସାଜିଥିଲା। ଅସମ୍ଭାଳ ଆର୍ଥିକ ଅବସ୍ଥା, ଅଣନିଶ୍ୱାସୀ ପାକିସ୍ତାନୀ ନାଗରିକ। 2018 ମସିହାରେ ପାକିସ୍ତାନକୁ ଅନେକ ସ୍ୱପ୍ନ ଏବଂ ଆଶା ଦେଖାଇ କ୍ରିକେଟରୁ ଦେଶର ସର୍ବମାନ୍ୟ ରାଜନେତା ପାଲଟିଥିଲେ ଇମ୍ରାନ। ପାକିସ୍ତାନର ଶାସନ ଭାର ସମ୍ଭାଳିବା ସମୟରୁ ହିଁ ଇମ୍ରାନଙ୍କ ପାଇଁ ଅନେକ ସମସ୍ୟା ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। ଏହିସବୁ ସମସ୍ୟା ସମାଧାନ ହେବା ବଦଳରେ ଦିନକୁ ଦିନ ଜଟିଳ ହେବାରେ ଲାଗିଥିଲା। ଏପରିକି ଆର୍ଥିକ ମାନ୍ଦାବସ୍ଥା ପାକିସ୍ତାନର ଇମ୍ରାନ ସରକାରକୁ ଘୋର ସଙ୍କଟରେ ପକାଇଥିଲା। ବିଦେଶୀ କରଜ, ବିଶେଷ କରି ଚୀନଠାରୁ ଅତ୍ୟଧିକ ସୁଧ ହାରରେ କରିଥିବା କରଜ ପାଖରେ ଏକ ପ୍ରକାର ବନ୍ଧା ପଡ଼ିସାରିଥିଲା ପାକିସ୍ତାନ। ଚୀନର ସିପିଇସି ପ୍ରୋଜେକ୍ଟ ପାକିସ୍ତାନ ସରକାରକୁ ଆଗକୁ ନେବା ପରିବର୍ତ୍ତେ ଗଳାରେ କଣ୍ଟା ହୋଇ ଫସିଯାଇଛି। ଦେଶର ମୁଦ୍ରାସ୍ଫୀତିରେ ବୃଦ୍ଧି ଏବଂ ଆକାଶଛୁଆଁ ଦରଦାମ ଓ ଆର୍ଥିକ ଅନଟନରେ ବଳି ପଡ଼ି ଚାଲିଥିଲା ପାକିସ୍ତାନ ନାଗରିକ। ଏହାକୁ ନିରୁପାୟ ଆଖିରେ ଦେଖିବା ଛଡ଼ା କିଛି କରିପାରିନଥିଲେ ଇମ୍ରାନ। ବର୍ଷ ବର୍ଷ ସ୍ଥିତିରେ ସୁଧାର ଆଣିବାକୁ ଅସମର୍ଥ ହୋଇଥିଲେ ଇମ୍ରାନ। ଶୁଖିଲା ନଈରେ ଡଙ୍ଗା ବହିବା ପରି ପାକିସ୍ତାନ ସରକାର ଅନ୍ୟ ରାଷ୍ଟ୍ରମାନଙ୍କର ସହାୟତା ଅପେକ୍ଷାରେ ଦେଶ ଚଳାଇବାକୁ ବାଧ୍ୟ ହେଉଛି। ଏହା ସହିତ କାର୍ଯ୍ୟକାଳ ପୂରଣ ଆଗରୁ ରାଜନୈତିକ କ୍ଷମତାକୁ ନେଇ ସଙ୍କଟ ଓ ସଂଘର୍ଷ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଏକ ଶକ୍ତ ଧକ୍କା ଦେଇଛି।
ଅନାସ୍ଥା ପ୍ରସ୍ତାବ ଏବଂ ଇସ୍ତଫା ଦେବା ପ୍ରସଙ୍ଗ ପରେ ଅଚାନକ ପାକିସ୍ତାନ ସଂସଦକୁ ଭଙ୍ଗ କରିବା ଏବଂ ପ୍ରଧାନମନ୍ତ୍ରୀରୁ କାମଚଳା ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁ ପ୍ରକାରର ରାଜନୈତିକ ସର୍କସରେ ଓସ୍ତାଦ ପାଲଟି ଯାଇଛନ୍ତି ଇମ୍ରାନ ଖାନ।
ଇମ୍ରାନଙ୍କ ଆଗରେ ସେନାର କଠୋର ସର୍ତ୍ତ, କ୍ଷମତା ଦଖଲ ପାଇଁ ମେଳି, ଷଡ଼ଯନ୍ତ୍ର ଓ ଚକ୍ରାନ୍ତ। ପାକିସ୍ତାନର ରାଜନୈତିକ ପଶାପାଲିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପାକିସ୍ତାନ ଗଣତନ୍ତ୍ର ଏବଂ ଏହାର ଶାସନ କ୍ଷେତ୍ରରେ ବାରମ୍ବାର କ୍ଷମତା ପରିବର୍ତ୍ତନ ଗୋଟିଏ ପରମ୍ପରା ବା ଗତାନୁଗତିକ ଧାରା ବୋଲି କୁହାଯାଇପାରେ। ସଂସଦରେ ଇମ୍ରାନଙ୍କ ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବାକୁ ଇମ୍ରାନଙ୍କ ପାଇଁ ପ୍ରଥମ ଆହ୍ୱାନ ଥିଲା। ସଂସଦକୁ ଭଙ୍ଗ କରି ଆଗୁଆ ନିର୍ବାଚନ କରିବା ସହିତ ଏହି ନିର୍ବାଚନରେ ପୁଣି ଥରେ ବିଜୟ ଲାଭ କରି ନିଜ ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଥିଲା ସେନା। ନଚେତ୍ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ଏକ ପ୍ରକାର ହ୍ୱିପ୍ ଜାରି କରିଥିଲା ପାକିସ୍ତାନ ସେନା। ପାକିସ୍ତାନର ସେନା ମୁଖ୍ୟ କମର ବାଜୱା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମ ପାକିସ୍ତାନ ସରକାରଙ୍କ ପଟ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବିଲାବଲ ଭୁଟୋ, ମରିୟମ ନବାଜ ଭଳି ବିଦ୍ରୋହୀ ଗୋଷ୍ଠୀ ମୋହରା ସାଜିଥିଲେ। ଇମ୍ରାନଙ୍କ ଉପରେ ବଢ଼ି ଚାଲିଥିଲା କ୍ଷମତାରୁ ହଟିବାର ଚାପ। ଅନାସ୍ଥା ଏବଂ ଏଥିରେ ବହୁମତ ପାଇବାକୁ ନେଇ ଆଶଙ୍କାରେ ଥିବା ଇମ୍ରାନ ସବୁ ପ୍ରକାର ବିଦ୍ରୋହ ଓ ବିରୋଧୀ ଓ ଦେଶର ସେନାକୁ ଚକମା ଦେଇ ପାକିସ୍ତାନ ସଂସଦକୁ ଭଙ୍ଗ କରିବାରେ ସଫଳ ହୋଇଥିଲେ।
ଠିକ୍ ଯେମିତି 1992 ମସିହାରେ ହାରି ଚାଲିଥିବା ବିଶ୍ୱକପ୍ ହାତେଇବା ପରି ନିଜକୁ ଅନାସ୍ଥା ପ୍ରସ୍ତାବରେ ବେଇଜ୍ଜତ କରିବା ତଥା ଇସ୍ତଫା ଦେବା ଭଳି ଲଜ୍ଜିତ ଘଟଣାଠାରୁ ଦୂରେଇ ରଖିବାରେ ସମର୍ଥ ହୋଇଥିଲେ ଇମ୍ରାନ ଖାନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀରୁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ପାଲଟି ଯାଇଛନ୍ତି ଇମ୍ରାନ ଖାନ। ହଠାତ୍ ବାଜି ପଲଟେଇ ଖେଳ ପଡ଼ିଆରେ ବିଶ୍ୱକପ୍ ଦଖଲ କରିଥିବା ଇମ୍ରାନ ଇସ୍ତଫା ଦେବା ପରିବର୍ତ୍ତେ ସଂସଦକୁ ଭଙ୍ଗ କରି ଆସନ୍ତା 3 ମାସ ଯାଏଁ ପ୍ରଧାନମନ୍ତ୍ରୀ ରହିବାରେ ସଫଳ ହେଲେ। ଏଭଳି ଘଟଣାକ୍ରମ ରାଜନୈତିକ ପଡ଼ିଆରେ ଇମ୍ରାନଙ୍କ ଛକା ମାରିବା ସହ ଚକ୍ରାନ୍ତକାରୀଙ୍କୁ କ୍ଲିନ୍ ବୋଲ୍ଡ କରିବାରେ ଅଲରାଉଣ୍ଡର ପ୍ରଦର୍ଶନ ବୋଲି କୁହାଯାଉଛି। Bureau report, Kanak news.